ଜିଲ୍ଲାକୁ ଶିଳ୍ପ ଆସିବ, ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଇବେ, ଅଞ୍ଚଳର ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସର୍ଭେ ମଧ୍ୟ ଚାଲିଛି। 50,000 କୋଟି ବ୍ୟୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି ଆର୍ସେଲର ମିତ୍ତଲ କମ୍ପାନୀ। ବିଭିନ୍ନ ସମୟରେ କମ୍ପାନୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳ ଗସ୍ତ କରି ସର୍ଭେ କରିଛନ୍ତି। ଏହା ସାକାର ହେଲେ କେବଳ କୃଷି ଉପରେ ନିର୍ଭର କରି ଚଳୁଥିବା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ରୋଜଗାର ବାଟ ଖୋଲିବ ତାହା ନୁହେଁ, ଦାଦନ ଖଟିବା ପାଇଁ ସ୍ଥାନୀୟ ଲୋକେ ଆଉ ଘର ଛାଡ଼ି ଅନ୍ୟ ରାଜ୍ୟକୁ ଯିବେ ନାହିଁ।
ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା। ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପର ସ୍ୱପ୍ନ ଆସିଛି ଆଉ ତାହା ବାସ୍ତବରେ ପୂରଣ ହେବାକୁ ଯାଉଛି। ମହାକାଳପଡ଼ା ଏବଂ ପାରାଦୀପ ମଧ୍ୟ ଦେଇ ମହାନଦୀ ବହିଯାଇଛି। ସେହି ମହାନଦୀ କୂଳରେ ଶିଳ୍ପ ହେବା ପାଇଁ ରାଜ୍ୟ ସରକାର ଏମ୍ଓ ସାଇନ୍ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ଶହ ଶହ ଏକର ସରକାରୀ ଜାଗା ରହିଛି। ମହାକାଳପଡ଼ା ବାହାକୁଦଠାରୁ ପାରାଦୀପର ଶିଳ୍ପାଞ୍ଚଳ ମାତ୍ର 2 କିଲୋମିଟର ହେବ। ମଝିରେ ଏକ ନଦୀ ରହିଛି। ଭୌଗୋଳିକ ଦୃଷ୍ଟିରୁ ଅତି ନିକଟ ପାରାଦୀପ ବନ୍ଦର, କିନ୍ତୁ ଅଲଗା ଜିଲ୍ଲା ଦୃଷ୍ଟିରୁ କେନ୍ଦ୍ରାପଡ଼ାବାସୀ ଶିଳ୍ପବିହୀନ ଜିଲ୍ଲା ଭାବେ ପରିଗଣିତ ହେଉଛନ୍ତି। ଅନେକ ସମୟରେ ସର୍ଭେ ହୋଇ ବି ଶିଳ୍ପ ପାଇଁ ମାଟି ମୁଠାଏ ପଡ଼ିନଥିଲା। ହେଲେ ଏବେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଆର୍ସେଲର ମିତ୍ତଲ ପରି ବୃହତ୍ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ରାମନଗର, ଖାରଣାସୀ, ବାହାକୁଦ ଆଦି ଶିଳ୍ପ ପାଇଁ ପ୍ରଯୁଜ୍ୟ ସ୍ଥାନ। ମୁହାଣ ଅଞ୍ଚଳ, ଜାହାଜ ଆସିପାରିବ, ପରିବହନରେ ମଧ୍ୟ ସମସ୍ୟା ନାହିଁ। ଏପରିକି ଖୁବ୍ ନିକଟରେ ପାରାଦୀପ ବନ୍ଦର ଓ ରେଳ ଧାରଣା ରହିଛି। ଏଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହିତ ନିପନ ଆର୍ସେଲର ମିତ୍ତଲ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ବୃହତ୍ ଶିଳ୍ପ ଜିଲ୍ଲାର କେଉଁଠି ହେବ, ଏନେଇ ରାଜ୍ୟ ସରକାରଙ୍କ 5ଟି ସଚିବଙ୍କ ସହିତ ମହାକାଳପଡ଼ା ବିଧାୟକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମହାକାଳପଡ଼ା ଗସ୍ତ କରି ସ୍ଥିତି ପରଖିଛନ୍ତି। ଶିଳ୍ପ ପ୍ରତିଷ୍ଠା ହେଲେ ସାମାଜିକ ଅର୍ଥନୈତିକ ସ୍ଥିତିରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସୁଧାର ହେବ ବୋଲି ଆଲୋଚନା କରିଛନ୍ତି। ବିଭିନ୍ନ ସମୟରେ କମ୍ପାନୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳ ଗସ୍ତ କରି ସର୍ଭେ କରିଛନ୍ତି।
ଶିଳ୍ପର ଭିତ୍ତିଭୂମି କେବେ ଆରମ୍ଭ ହେବ ଏବଂ କ'ଣ ହେବ ସେମିତି କିଛି ଜଣା ନାହିଁ। ଯଦି ଏଠି ଶିଳ୍ପ ମିତ୍ତଲ କରେ, ତାହେଲେ ଅଞ୍ଚଳର କିଛି ଯଦି ଉନ୍ନତି ହେବ, ଏହା ପରିବେଶ ଉପରେ ନିଶ୍ଚିତ ବି ପ୍ରଭାବ ପକାଇବ। ଆଉ ବିଶେଷତଃ ଯେଉଁମାନେ ଆମର ରାଜସ୍ୱ ଜମି ଉପରେ ଯେଉଁ ବଙ୍ଗାଳୀ ଭାଇମାନେ ସବୁ ଘରଦ୍ୱାର କରି ରହିଛନ୍ତି, ସେମାନେ ବି ଏଭାକୁଏଟ୍ ହେବେ ବା ସ୍ଥାନାନ୍ତରିତ ହେବେ। ତାହା ବି ଆମ ଅଞ୍ଚଳର ଭାଇମାନଙ୍କ ଉପରେ ବିପରୀତ ଅପକାର ହେବ। ତେଣୁ କେବଳ ଏତିକି ନିଯୁକ୍ତିରେ ଯଦି କିଛି ସୁବିଧା ସୃଷ୍ଟି ହେବ, ଆଞ୍ଚଳିକ ବିଶେଷରେ ଯଦି ଆମର ଅଞ୍ଚଳର ଲୋକମାନଙ୍କୁ କିଛି ନିଯୁକ୍ତି, କେବଳ ନିଯୁକ୍ତି ସୃଷ୍ଟି ହୋଇପାରିବ, ହେଲେ ଏବେ ତ ଆଉ ଅଧିକ କିଛି ଆମ ଅଞ୍ଚଳ ପାଇଁ ଉପକାର ଦେଖାଯାଉନି।
ତ ବହୁତ ଥର ଆମେ ଦେଖୁଛୁ, ଶୁଣୁଛୁ, ଏ ପ୍ଲାଣ୍ଟ ହେବ, ନଦୀ ଭିତ୍ତିକ ବନ୍ଦର ହେବ, ଏଇଟା ସବୁ ଶୁଣିବାର କଥା। ବାସ୍ତବରେ ଯେଉଁଦିନ ଆମେ ଉପଭୋଗ କରିବୁ, ଆମ ପିଲା ଦାଦନ ଖଟିବାକୁ ନ ଯାଇପାରିବେ, ସେତେବେଳେ ଆମେ ନିଜେ ଜାଣିବୁ ଯେ ନା କିଛି ହେଲା ବୋଲି। ଏମିତି ନ୍ୟୁଜ୍ ଚାଲିଛି, ଲୋକ ଆସୁଛନ୍ତି, ଅଫିସର ମାନେ ଆସୁଛନ୍ତି, ଯାଉଛନ୍ତି, ହବ ହବ ଆମେ ଶୁଣି ଚାଲିଛୁ।
ଏସବୁ କେଉଁ ଅଞ୍ଚଳ ସବୁ ବୁଲି ଦେଖୁଛନ୍ତି?
ଏ ବୁଲିକି ଦେଖୁଛନ୍ତି ଆମର ବତିଘର, ଖୋଳା, ଖରିନାସୀ ଏସବୁ ଏରିଆ ମଧ୍ୟ, ବାହାକୁଦ ବି ତା ଭିତରେ ରହୁଛି। ଏସବୁ ଏରିଆ ଭିତରେ ବୁଲିକି ଦେଖୁଛନ୍ତି। ପାଣ୍ଡିଆନ ସାର୍ ଆସିଥିଲେ, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଆସିଥିଲେ, ଆମର ବିଧାୟକ। ଆଉ ଏମିତି ତାଙ୍କ ସହିତ ବହୁତ ମିତ୍ତଲ ବି, ଆଜି ଡେଟ୍ରେ ମିତ୍ତଲ ବି ଆସିଥିଲେ, ଆସି ବୁଲିକି ଯାଉଛନ୍ତି, ଦେଖୁଛନ୍ତି। ଏମିତି ବିଗତ ଦିନରୁ ଚାଲିଛି।
କେତେ ଆଶା ରଖିଛନ୍ତି ଯୁବକମାନେ?
ଆଶା ତ ବହୁତ କିଛି ଅଛି, କିନ୍ତୁ ସଫଳ ହେବ କି ନାହିଁ ସେଇଟା ବିଶ୍ୱାସ ନାହିଁ।
ବାସ୍ତବିକ ଏ ଅଞ୍ଚଳରେ ଯଦି ପ୍ଲାଣ୍ଟ ଖୋଲେ, ଆମ ଅଞ୍ଚଳର କିଛି ବେକାର ଯୁବକ ଯୁବତୀ ପ୍ଲାଣ୍ଟରେ ନିଯୁକ୍ତି ପାଇବେ। ଏ ନେଇ ମଧ୍ୟ ଆମେ ବହୁତ ଆଶା କରିଛୁ ଏବଂ ବହୁତ ଆକାଂକ୍ଷା ମଧ୍ୟ ଆମର ରହିଛି। ଯାହା ହେଉ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଲକ୍ଷ୍ମୀ ମିତ୍ତଲ ଏଭଳି ଗୋଟେ ପ୍ଲାଣ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ସୁଯୋଗ ଦେଇଥିବାରୁ ଆମେ ଅଞ୍ଚଳ ହିସାବରେ ବହୁତ ଖୁସି।
ଆମର ତ ଆଶା ରହିଛି ଆଉ ଆମେ ଆଗାମୀ ଦିନରେ କମ୍ପାନୀରେ କେମିତି ଏନଗେଜ୍ ହେବୁ। ଆଉ ଆମ ପିଲା ଛୁଆ ବି ବହୁତ ଶିକ୍ଷିତ ଏଜୁକେଟେଡ଼ ପିଲା ଅଛନ୍ତି, ଗାଁରେ ବି ବେକାର ହେଇକି ବୁଲୁଛନ୍ତି ଆଉ ବାହାରେ ଯାଇ ଦାଦନ ଖଟୁଛନ୍ତି। କମ୍ପାନୀ ଆସିଲେ ଆମର ବେନିଫିଟ୍ ହେବ କ'ଣ, ଆମେ ବୋଟ୍ ଫୋଟ୍ ଭଡ଼ା ଲଗେଇବୁ, କି ଦୁଇ ପଇସା କମେଇବୁ କି ମାଛ ଫାଛ ତ ଆଉ ହେଉନି, ଆଗାମୀ ଦିନ ଆଜ୍ଞା ମାଛ ଫାଛ ହେଉନି। ଆଉ ଆମେ କେମିତି କମ୍ପାନୀରେ ଆମ ପିଲା ଛୁଆ କେମିତି କାମଧନ୍ଦା କରିବେ, କେମିତି ଆଗାମୀ ଦିନ ତା ପରିବାର ମେଣ୍ଟେନାନ୍ସ କରିବେ, ସେଇଥିପାଇଁ ଆମେ ଆଶାରେ ରହିଛୁ। ଆଉ
ମହାକାଳପଡ଼ାର ଏହି ସ୍ଥାନକୁ କମ୍ପାନୀ ତରଫରୁ ଚିହ୍ନଟ କରାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ଏହାର ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛି। ଏହା ସତ୍ତ୍ୱେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ବାରମ୍ବାର ଏହାକୁ ଗସ୍ତ କରି ଏହି ଜାଗାକୁ ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ସମୁଦ୍ର ଉପକୂଳ ଅଞ୍ଚଳ। ଏହି ଅଞ୍ଚଳର ବତିଘର, ଖରିନାସୀ, ରାମନଗର ଆଦିକୁ ଜୁନ୍ ମାସ 7 ତାରିଖରେ ରାଜସ୍ୱ ବିଭାଗ, ବନ ବିଭାଗ ସହ ଆର୍ସେଲର ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଭାବେ ଗସ୍ତ କରି ଶିଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିଥିଲେ। ତେବେ ଚଳିତ ମାସରେ ଏହି ବୃହତ୍ ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକୁ ମିତ୍ତଲ କମ୍ପାନୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ନିଜେ ଜଗତସିଂହପୁର ଜିଲ୍ଲାର ପାରାଦୀପ ପଟୁ ଜଳପଥରେ ମହାକାଳପଡ଼ାର ପ୍ରସ୍ତାବିତ ଶିଳ୍ପାଞ୍ଚଳ ବୁଲି ଦେଖି ଫେରିବା ପରେ ଏବେ ଏଠାରେ ଶିଳ୍ପର ଆଶା ସଞ୍ଚାର ହୋଇଛି।
ମିତ୍ତଲ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବ, ତାହା ଶୁଣିଲା ପରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଉତ୍ସାହିତ ମଧ୍ୟ ଅଛୁ। କାରଣ କେନ୍ଦ୍ରାପଡ଼ା ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଶିଳ୍ପ ହେଲେ ଆମମାନଙ୍କର ରୋଜଗାର ବଢ଼ିବ, ଆମ ପିଲାମାନେ ଏଠି କାମ ପାଇବେ, ତେଣୁ ଆମ ଅଞ୍ଚଳର ନିଶ୍ଚୟ ଉନ୍ନତି ହେବ। ତେଣୁ ଏ କଥା ଶୁଣିଲା ପରେ ଆମ ମନ ଭିତରେ ବହୁତ ଖୁସି ଅଛି ଏବଂ ଆମେମାନେ ଆଗ୍ରହ ଅଛୁ। କିନ୍ତୁ ବାସ୍ତବରେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ, କେବେ ହେବ, ତାହା ମଧ୍ୟ ଆମମାନଙ୍କ ଭିତରେ ପ୍ରଶ୍ନ ଅଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବୁ, ଯଦି କରିବାର ଅଛି ତେଣୁ ତୁରନ୍ତ କରନ୍ତୁ। ଆମେମାନେ ଏ ଅଞ୍ଚଳବାସୀ ତରଫରୁ ଆମେ ମଧ୍ୟ ବହୁତ ସହଯୋଗ କରିବୁ ଏବଂ ଉତ୍ସାହିତ ମଧ୍ୟ ଅଛୁ, କାରଣ ଆମ ଅଞ୍ଚଳର ଅଭିବୃଦ୍ଧି ହେବ, ଆମ ଅଞ୍ଚଳରେ ଗମନାଗମନ ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ଉନ୍ନତି ହେଇପାରିବ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ମହାକାଳପଡ଼ା ବ୍ଲକରେ ବିଶେଷ କରି ବିଭାଗୀୟ ଅଧିକାରୀଙ୍କ ଘନାଘନ ଗସ୍ତ ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ସରକାର ଏଠାରେ ଏକ କାରଖାନା ନିର୍ମାଣ କରିବାକୁ ଯାଉଛନ୍ତି। ଏହାକୁ ବିଶେଷ କରି ମହାକାଳପଡ଼ା ବ୍ଲକର ବତିଘର ଅଞ୍ଚଳରେ ଯେହେତୁ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି ଶୁଣିବାକୁ ମିଳୁଛି, ତେଣୁ ଏଠାରେ ବ୍ୟାପକ ପରିମାଣରେ ଜଙ୍ଗଲ ଜମି ଅଛି। ଶିଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତିର ସୁଯୋଗ ପାଇବେ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରତି ମାସରେ ପ୍ରଶାସନ ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ଘନ ଘନ ଗସ୍ତ ହିଁ ମହାକାଳପଡ଼ାବାସୀଙ୍କ ସ୍ୱପ୍ନ ସାକାର ହେବା କଥାକୁ ସୂଚାଉଛି। କେବଳ ମହାକାଳପଡ଼ା ନୁହେଁ, ପୁରା ଜିଲ୍ଲାବାସୀ ଏବେ ଆଶା ବାନ୍ଧି ବସିଛନ୍ତି। 50,000 କୋଟି ଟଙ୍କା ବ୍ୟୟରେ ଶିଳ୍ପ ପ୍ରତିଷ୍ଠା ହେଲେ ଏହାକୁ ଆଧାର କରି ଅନେକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନେକ ଯୁବକ ଚାକିରି କରିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଥିକ ସ୍ଥିତି ସୁଧୁରିବ। କେବଳ କୃଷି ଉପରେ ନିର୍ଭର କରି ଚଳୁଥିବା କେନ୍ଦ୍ରାପଡ଼ାବାସୀଙ୍କର ରୋଜଗାରର ବାଟ ଖୋଲିବ। ଦାଦନ ଖଟିବା ପାଇଁ ସ୍ଥାନୀୟ ଲୋକେ ଆଉ ଘର ଛାଡ଼ି ଅନ୍ୟ ରାଜ୍ୟକୁ ଯିବେ ନାହିଁ। ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଏବଂ ମିତ୍ତଲ ନିପ୍ପନ କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଛି। ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ନିକଟରେ ମଧ୍ୟ ମିତ୍ତଲ କମ୍ପାନୀର ମୁଖ୍ୟ ଲକ୍ଷ୍ମଣ ମିତ୍ତଲ ମଧ୍ୟ ତାଙ୍କର ସ୍ଥାନ ସର୍ବେକ୍ଷଣ ପାଇଁ ଆସିକିରି ବୁଲିକିରି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ଯୁବକ ଯୁବତୀମାନେ ଉପକୃତ ହେବା ସହିତ ଅନେକ ଲୋକ କର୍ମସଂସ୍ଥାନ ପାଇଯିବେ। ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏମ୍ଓୟୁ ସ୍ୱାକ୍ଷରିତ ହେଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଅନେକ କିଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ବେଶ ଅଗ୍ରଗତି କରିଛି।
ମହାନଦୀର ଏହି ମୁହାଣରେ 50,000 କୋଟି ଟଙ୍କାର ମେଗା ପ୍ରକଳ୍ପ ନିର୍ମାଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଅପେକ୍ଷାର ଅନ୍ତ ହେବ, ନିଯୁକ୍ତିର ବାଟ ଖୋଲିବ, ରୋଜଗାର ପାଇଁ ଯୁବକମାନେ ନିଯୁକ୍ତି ପାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ହେମନ୍ତ କୁମାର ସ୍ୱାଇଁ, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।